ବାପାଙ୍କଠୁ ବଳିଯିବେ ଝିଅ। ଝାରସୁଗୁଡ଼ାରେ ଏକ ପ୍ରକାର ଜିତିବା ସୁନିଶ୍ଚିତ ଦୀପାଳି ଦାସଙ୍କର, ତାହା ପୁଣି ଅତି କମ୍ରେ 40,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ। ଝାରସୁଗୁଡ଼ାରେ ହେବାକୁ ଯାଉଛି ଏକତରଫା ଉପନିର୍ବାଚନ। ଦୀପାଳି ପିନ୍ଧିବେ ବିଧାୟିକା ମୁକୁଟ। ପାଖେଇ ଆସିଲାଣି ଝାରସୁଗୁଡ଼ା ଉପନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଲୋକପ୍ରିୟତା ଓ ଜନସମର୍ଥନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦିନ ସରୁଥିବା ବେଳେ କ୍ୟାମ୍ପେନ୍କୁ ଆହୁରି ଜୋରଦାର କରିଛି ବିଜେଡି। କ୍ୟାମ୍ପେନ୍ରେ ଦୁଲୁକୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ବିଶେଷ କରି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ କ୍ୟାମ୍ପେନ୍ରେ ଉଠୁଛି ପଡୁଛି ପୁରା ଝାରସୁଗୁଡ଼ା। ଗାଁରୁ ଗାଁକୁ ବୁଲୁଛନ୍ତି। ହେଭିୱେଟ୍ ନେତାଙ୍କୁ ଧରି କେତେବେଳେ ଶୋଭାଯାତ୍ରା କରୁଛନ୍ତି ତ ଆଉ ପୁଣି କେତେବେଳେ bike rally, door to door campaign ଓ ମହିଳା ସମାବେଶ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି ଦୀପାଳି। ସବୁଠି ଦୀପାଳିଙ୍କୁ ମହିଳାମାନେ କୋଳେଇ ନେଉଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁରେ ଓ ସହରାଞ୍ଚଳରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦା ଓ ମହିଳାମାନେ ଫୁଲ ଚନ୍ଦନ ଲଗାଇ, ପଗଡ଼ି ଓ ଉତ୍ତରୀୟ ଦେଇ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ସ୍ୱାଗତ ଜଣାଉଛନ୍ତି। ଦୀପାଳିଙ୍କ ସହଯୋଗୀଙ୍କ ଜନସମୁଦ୍ର ବଖାଣୁଛି ଦୀପାଳିଙ୍କ ପ୍ରତି ଥିବା ଭଲ ପାଇବା। ସେଇ ଭଲ ପାଇବା ଓ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଥିବା ଭଲ ପାଇବାକୁ ଶ୍ରଦ୍ଧାଞ୍ଜଳି ଭାବେ ଝିଅକୁ ଭେଟ ଦେଇ ଜୟଯୁକ୍ତ କରାଇବା ପାଇଁ ଏକତ୍ରିତ ନିଷ୍ପତ୍ତି ନେଇସାରିଛନ୍ତି। ଲୋକଙ୍କ ଏହି ଭଲ ପାଇବା ଓ ସିମ୍ପାଥି ନେଇ ନିଜର ଶକ୍ତି ପ୍ରଦର୍ଶନ କରିବେ ଦୀପାଳି। ଦୀପାଳିଙ୍କ ଉପରେ ଝାରସୁଗୁଡ଼ାବାସୀ ଦେଖାଉଥିବା ଆସ୍ଥାରୁ ଜ୍ୱଳଜ୍ୱଳ ବାରି ହୋଇପଡୁଛି ଯେ ଦୀପାଳି ହିଁ ହେବେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା। ଭାବିନଥିବା ରେକର୍ଡ ବ୍ୟବଧାନରେ ସୁନିଶ୍ଚିତ ଜିତିବେ ଦୀପାଳି। ଯେତିକି ଭୋଟରେ ସ୍ୱର୍ଗତ ନବ ଦାସ ଜିତିଥିଲେ, ତାଠାରୁ ଅଧିକ ମାର୍ଜିନରେ ଜିତିବେ ଝିଅ ଦୀପାଳି। ପ୍ରାୟ 40,000 ଭୋଟ ବ୍ୟବଧାନରେ ଦୀପାଳି ବାଜି ମାରିବେ ବୋଲି ଅଙ୍କ କଷା ଚାଲିଛି। ସେପଟେ ଗୋଷ୍ଠୀ ବିବାଦ ଯୋଗୁଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦିନକୁ ଦିନ ଅଡୁଆ ପରିସ୍ଥିତିରେ ପଡୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।